ପାକିସ୍ତାନ ଯାଇ ଫସିଲା ଇଂଲଣ୍ଡ ଟିମ୍। ଅଜ୍ଞାତ ଭୂତାଣୁରେ ପୀଡ଼ିତ ଷ୍ଟୋକ୍ସଙ୍କ ସମେତ 14 ଖେଳାଳି। ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ରହିଛି। କିନ୍ତୁ ଦୁଃଖର କଥା, ଇଂଲଣ୍ଡ ଦଳର 14 ଜଣ ଖେଳାଳି ଏକ ଅଜାଣୁ ଭୂତାଣୁର ଶିକାର ହୋଇଛନ୍ତି। ଅଜଣା ଭୂତାଣୁ ଶିକାର ହୋଇଥିବାରୁ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ଟେଷ୍ଟ ସିରିଜ୍ ବନ୍ଦ ହେବ, ଆଉ ଖେଳାଯିବ ନାହିଁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତ୍ୟେକ ଦିନ କ୍ରିକେଟ ଖବର ଜାଣିବା ପାଇଁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 1 ଡିସେମ୍ବରରୁ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ଆରମ୍ଭ ହେବ। ଏଥିପାଇଁ ଇଂଲଣ୍ଡ କ୍ରିକେଟ ଟିମ୍ ପାକିସ୍ତାନରେ ପହଞ୍ଚିଛି। ଏହି ସିରିଜ୍ର ଠିକ୍ ପୂର୍ବରୁ ଇଂଲଣ୍ଡ ଦଳ ଉପରେ ସଙ୍କଟର ବାଦଲ ଦେଖାଦେଇଛି। ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ସମେତ ଦଳର 14 ଜଣ ଖେଳାଳି ଏକ ଅଜ୍ଞାତ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ରାୱଲପିଣ୍ଡିରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ଖେଳାଳିମାନେ ସଂକ୍ରମିତ ହୋଇଥିଲେ ଏବଂ ବର୍ତ୍ତମାନ ସେମାନଙ୍କୁ ବିଶ୍ରାମ ନେବାକୁ କୁହାଯାଇଛି। ଖବର ଅନୁଯାୟୀ, ଇଂଲଣ୍ଡ କ୍ରିକେଟ ଦଳର ଅବସ୍ଥା ଖରାପ ରହିଛି। ଦଳର ଅବସ୍ଥା ଏତେ ଖରାପ ହୋଇଛି ଯେ ଟେଷ୍ଟ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ କେବଳ 5 ଜଣ ଖେଳାଳି ଅଭ୍ୟାସ ପାଇଁ ପହଞ୍ଚି ପାରିନଥିଲେ। ଅସୁସ୍ଥତା ଯୋଗୁଁ ଖେଳାଳିମାନେ ଅଭ୍ୟାସ ପାଇଁ ଆସିପାରିନଥିଲେ। କେଉଁ ଭାଇରସ ଦ୍ୱାରା ଖେଳାଳି ସଂକ୍ରମିତ ହୋଇଛନ୍ତି, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଏ ଭାଇରସ କରୋନା ନା ଅନ୍ୟ କିଛି, ତାହାର ସନ୍ଧାନ ଚାଲିଛି। ସୂଚନାଯୋଗ୍ୟ, ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ର ଟେଷ୍ଟ 9 ଡିସେମ୍ବରରୁ ମୁଲତାନରେ ଅନୁଷ୍ଠିତ ହେବ। ଏଥିସହିତ ତୃତୀୟ ଏବଂ ଶେଷ ଟେଷ୍ଟ ମ୍ୟାଚ୍ 17 ଡିସେମ୍ବରରୁ କରାଚିରେ ଖେଳାଯିବ। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ଉଭୟ ଦଳ ମଧ୍ୟରେ ସାତୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଇଥିଲା। ଯଦି ଇଂଲଣ୍ଡ ଟିମ୍ର ଖେଳାଳି ସୁସ୍ଥ ନ ହୁଅନ୍ତି, ତାହେଲେ ମ୍ୟାଚ୍ ହୋଇନପାରେ। ଦର୍ଶକ ବନ୍ଧୁ, ଆପଣ ଇଂଲଣ୍ଡ ଟିମ୍ର କେଉଁ ଖେଳାଳିଙ୍କର ଫ୍ୟାନ୍, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।